ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖୁଥାନ୍ତୁ। ଏଠି ତ ଆଜି ଆମର ଛତୁଆ ମାନେ କରିବା ପାଇଁ ସବୁ ଭଜା ହେଉଛି।
ମୋ ଦେଇ ତାର ଭାଜି ଦେଇଛି ୟସର ଛତୁଆ, ଆଉ ମୁଁ ଯାଉଛି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଚାଲନ୍ତୁ, ଦିନ ସାରାର କ'ଣ ସବୁ କାମ ରହିଛି ଦେଖିବା। ଏଠି କଦଳୀ ଆଜି ଏଠି ଅଛି, ଛୁଇଁ ଭଜା ବୋଧେ ହେବ, କ'ଣ ତାର ଲିମା କରିବ। ଆଉ ୟସ୍ ତ ଏଇଠି ତାର ପାମ୍ପଡ଼ ଖାଉନି, ଯେତିକି ପକଉଛି ସେତିକି ବାଳୁଙ୍ଗା।
ଏଠି ତ ମୁଁ ବସିକି ଏଠି ପରିବା କାଟୁଛି, ସବୁ ମିକ୍ସ ଗୋଟେ ତରକାରୀ ହେବ, ସେଥିପାଇଁ ଏଠି ଛୁଇଁ କାଟୁଛି, ସଜନା ଛୁଇଁ। ଲିମା ତ ଏଇନା କିଛି କରିପାରୁନି, କାରଣ ଛୋଟ ଛୁଆଟା, ତା ଯାହା ଟିକେ କରୁଛି। ଆଉ ଚାଲନ୍ତୁ ଦେଖନ୍ତୁ।
ମସଲା ଯେତିକି ଅଛି ହେଇଯିବ ନା? ସେ ଆସନ୍ତୁ ଦେଖେଇବି ଆମ ପଣସ ଗଛରେ କେତେ ଛୋଟ ଛୋଟ ପଣସ ହେଇଛି। ଏବେ ତ ଖାଇଲା ଭଳିଆ ହେଇନି ପଣସ, ଏମିତି ହେଇଛି। ସୁନ୍ଦର ପଣସ। ବାଡ଼ି ତ ପୁରା ପରିଷ୍କାର ଅଛି। ବର୍ଷା ଦିନେ ତ ବାଡ଼ିରେ ପୁରା ଗଛପତ୍ର ପୁରା ବଢ଼ି ଯାଇଥାଏ, ସେଥିପାଇଁ ଏଇନା ପୁରା ବାଡ଼ି ଆମର ପୁରା ପରିଷ୍କାର ଦେଖନ୍ତୁ। ଆଉ ଛତୁଆ ଭଜା ତ ସରିଲାଣି। ଆଉ ଲିମା ତାର ଆଜି କ'ଣ କରୁଛି ଦେଖିବା। ଏଠି ଦେଶୀ ହରଡ଼ ଡାଲି ଭାଜୁଛନ୍ତି। ଛତୁଆ ଏଠି ଭଜା ସରିଛି, ଖାଲି ମେସିନ୍କି ଦିଆହେବ ପେସେଇବା ପାଇଁ। ଆଉ ଚାଲନ୍ତୁ ଟିକି ଛୁଆ କ'ଣ କରୁଛି ଦେଖିବା। ଟିକି ଛୁଆ ତାର ଏଠି ଶୟନ କରୁଛି। ଦେଖନ୍ତୁ କେତେ ଆରାମସେ ଶୋଇଛି, କେଡ଼େ ଶାନ୍ତ ଛୁଆଟେ ଭଳିଆ ଜଣା ପଡ଼ୁଛି ନା। ସୁନ୍ଦର ତା ନିଦ, ମଶାରୀ ଦେଇକି ମଶା ପଶିଯିବ ବୋଲି ସେ ଶୋଇଛି। ଆଉ ତା ବାପା ଏଠି ଗୋଟେ କ'ଣ ଖୋଜୁଛି। ତାର ତେଲ ଫେଲ ମାଖିକି ଏଟା କାହିଁ ଏତେ ବୋବଉଛି ଏଠି? ତୁ ଆମେ ବ୍ୟାଗରେ ପୁରେଇ ଦେଲୁ, ତାକୁ ପେସେଇବା ପାଇଁ ଦେବୁ ମେସିନ୍କି। ଚାଲନ୍ତୁ ଯିବା। ମୁଗ ଭଜା ହେଉଥିଲା, ଭଙ୍ଗା ହେଉଥିଲା। ଚାଲନ୍ତୁ ଯିବା, ଆମ ଗାଁରେ କେଉଁଠି ଭୋଜି ହେଉଛି। ଆଜି ତ ଭୋଜି, ଅଷ୍ଟପ୍ରହରୀର ଭୋଜି କେଉଁଠି ହେଉଛି, ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଯିବା ଆଜି ଆମ ଗାଁରେ କେଉଁଠି ଛତୁଆ ପେଷେଇତେ ଆମେ, ମୁଁ ଏବେ ଯାଉଛି, ମୋ ସାଙ୍ଗରେ ମୋ ପୁଅ ଯାଉଛି। କାଇଁ ବା ଗଲା ୟଶ I? ଆମେ ମା ପୁଅ ଯାଉଛୁ। ତା ମାଉସୀ ଆଉ ତା ଆଈ ହେରିକା ତ ଯାଇଛନ୍ତି, ଆମେ ପଛରେ ଯାଉଛୁ। ଏଠି ଆମ ଟିକି ଯାଉଛି। ଚାଲନ୍ତୁ, ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସେଠି ଆମ ଗାଁ ମଝି ଦେଖେଇବି। ଏଇଠି ସବୁ ମଣ୍ଡପଟା ଥିଲା, ଏଇଟା ଭାଙ୍ଗିଗଲାଣି। ଏଇଠି ପେଶା ହେଉଛି। ଚାଲନ୍ତୁ।
ଏବେ ତ ବାଜିଗଲାଣି 8ଟା, ରାତି 8ଟା। ଆଉ ସମସ୍ତେ ଏବେ ଭୋଜି ଖାଇ ଆସିବେ। ସମସ୍ତଙ୍କ ଘରୁ ସମସ୍ତେ ଆସନ୍ତି ଭୋଜି ଖାଇବା ପାଇଁ, ଆଉ ଆମେ ବି ଯାଉଛୁ।
ଏବେ ତ ଭୋଜି ଖିଆ ସରିଲା, ଏବେ ଅଘିରା ଜଳା ହେବ, ଅଘି ଜଳା ହେବ, ବାଇଗଣ ପୋଡ଼ା ହେବ। ଆଉ ଏଇଠି ଭିଡ଼ିଓଟି କଣ୍ଟିନ୍ୟୁ କରୁଛି, ରହୁଛି। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ପୁରୁଣା ଥିଲେ କରିବେନି, କାରଣ ସବସ୍କ୍ରାଇବ୍ କଲେ ସର୍ବପ୍ରଥମେ ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ରହୁଛି, ନମସ୍କାର, ବାଏ ବାଏ।